ସେଥିପାଇଁ ତ ମୁଁ ତମକୁ ବହୁତ ପସନ୍ଦ କରେ ଆୟୁଷ।
ହଁ ma'am, Pratyush.
Whatever, but you are very sincere. ଏତେ କ୍ୱିକଲି ତମେ ସ୍ପନ୍ସରସିପ୍ ପାଇଁ ଆଉ ଗୋଟେ ଗରିବ ଝିଅ ଠିକ୍ କରିଦେଲ। I think ଆମ ଦେଶରେ ବହୁତ ଗରିବ ଅଛନ୍ତି। So sad.
Actually ma'am, ଆଉ ଜଣେ ନୁହଁ, ସେଇ ଝିଅ Sandhya Sahu.
What, the same girl? But ସେ ତ ମନା କରିଦେଇଥିଲା। ତମେ କ'ଣ ତାକୁ ରିକ୍ୱେଷ୍ଟ କଲ?
ନା, ଆକ୍ଚୁଆଲି ମ୍ୟାମ୍, ଭୁଲଟା ମୋର। ମୋ ଅପା ତ ଚାହୁଁଥିଲା ସେ ଝିଅକୁ ଡୋନେସନ୍ ମିଳୁ, କିନ୍ତୁ ତାଙ୍କର ଜଣେ ଟିଚର ତା ବିଷୟରେ କିଛି ଭୁଲ ଇନଫର୍ମେସନ୍ ଦେଲେ, ଆଉ ମୁଁ ଭାବିଲି ସେ ଝିଅର ବୋଧେ ଇଚ୍ଛା ନାହିଁ, ଆଣ୍ଡ I
okay, ଏତେ ଲମ୍ବେଇବା ଦରକାର ନାହିଁ। ମୁଁ ସେ ଝିଅର ପେପର ସାଇନ୍ କରିକି ଏଠି କୋଉଠି ଫୋପାଡ଼ି ଦେଇଥିଲି, କୁଆଡ଼େ ଗଲା କେଜାଣି।
ମୋ ପାଖରେ ନିଅ। ହଁ ଜେନି, ମୁଁ ଗୋଟେ ଅର୍ଜେଣ୍ଟ କାମରେ ଦିଲ୍ଲୀ ଯାଉଛି, କେବେ ଫେରିବି କହିପାରିବିନି।
I don't care. ତମେ ଦିଲ୍ଲୀ ଯାଅ କି ଅଷ୍ଟ୍ରେଲିଆ ଯାଅ କି ସିଙ୍ଗାପୁର ଯାଅ, ମୁଁ ତ ମୋର ଚାରିଟି ଆଉ ସୋସିଆଲ ୱାର୍କରେ ବିଜି ରହିବି ଆଉ ଗରିବମାନଙ୍କୁ ଡୋନେଟ୍ କରିବି ନା କ'ଣ?
Pratyush.
Whatever, who cares whom?
I think Jenny ମତେ ଟିଚ୍ କରି ଏସବୁ କଥା କହୁଛନ୍ତି, ବଟ୍ why? Anyway, ଶୁଣ ପ୍ରତ୍ୟୁଷ, ମୋର ସବୁ କଲ୍, ଇମେଲ୍, ଫ୍ୟାକ୍ସକୁ ଚେକ୍ କରିଦେବ। ହଁ ଶୁଣ, ଦିଲ୍ଲୀରୁ ଯଦି କିଛି ଇନଫର୍ମେସନ୍ ଆଉ ମେସେଜ ଆସେ, ମୋତେ ଇମିଡ଼ିଏଟ୍ ଇନଫର୍ମ କରିଦେବ। Okay, bye.
Sir, ଆପଣ ତ
ମୁଁ ଦିଲ୍ଲୀ ଯାଉନି ପ୍ରତ୍ୟୁଷ, ଗୋଟେ ପର୍ସନାଲ କାମରେ ଗଞ୍ଜାମର ରାମକୁମାରପୁର ଗାଁକୁ ଯାଉଛି। କିନ୍ତୁ ଶୁଣ, ଯେମିତି କେହି ବି, I repeat, ଯେମିତି କେହି ବି କିଛି ନ ଜାଣନ୍ତି, ବୁଝିଗଲା? ଗୁଡ୍।
କ'ଣ ବୁଝିଲି ମୁଁ?
ଆସ କବିତା ବାପା। ବୋଉ ହଠାତ୍ ଏମିତି ରାଜି ହେଇଯିବ ବୋଲି ମୁଁ ମୋଟେ ଜାଣିନଥିଲି। ଆସ, ବୋଉ ପାଖକୁ ଆସ।
ହଉ, ଚାଲ ଚାଲ।
ଦେଖ କବିତା ବାପା, ବୋଉ ଆଉ ମୁଁ ଅଗଣାରେ ବସି ଖେଚୁଡ଼ି ଖାଉଥିଲୁ। ତାପରେ ବୋଉ ଏମିତି ବୁଲେଇ ବାଲେଇ କଥା ଆରମ୍ଭ କଲା ଯେ ମୁଁ ତ ପ୍ରଥମରୁ ମୋଟେ ବୁଝିପାରିଲିନି। ତାପରେ ଯାଇ ତାର ଗୁମର ପେଡ଼ି ଖୋଲିଲା ଯେ ମୁଁ ଭୁବନେଶ୍ୱର ଯିବି। ତାକୁ ପଚାରିଲ, ସେଇ କଥାରେ ତ ରାଜି ହେଲା। ଏତେ ଫୁଲେଇ କାହିଁ ହଉଥିଲା? ଇସ୍, କି ଦାନ୍ତ! ମୋ ବୋଉଟା ବହୁତ ଭଲ।
ହଉ ହଉ, ତମେ ଦି ଜଣ ଟିକେ ଅଗଣାକୁ ଯାଅ, ମୁଁ ଘରଟା ଟିକେ ଓଳେଇ ଦିଏ।
ଆସ କବିତା ବାପା।
ଏତେ କଥା ପରେ ବି ସବୁ ଠିକ୍ ହେବାକୁ ଯାଉଛି, ଏହା ଶୁଣି ବହୁତ ଖୁସି ଲାଗୁଛି। ପ୍ରତ୍ୟୁଷ ବି ବହୁତ କଷ୍ଟ କରି ଡୋନେସନ୍ ପାଇଁ ଜସ୍ମିନ୍ ମ୍ୟାଡ଼ାମକୁ ରାଜି କରିପାରିଛି।
Jasmine madam.
Pratyush ବାବୁଙ୍କୁ ତ ମୁଁ କେବେ ଭୁଲି ପାରିବିନି। ମୋ ପାଇଁ ସେ ବହୁତ କିଛି କରିଛନ୍ତି, ବହୁତ ଭଲ ସିଏ।
ହୁଁ, କାହା ଭାଇ କହ? ମୁଁ ତ ତା ପାଇଁ ବହୁତ ଖୁସି। ଏତେ କମ୍ ବୟସରେ ପରିଶ୍ରମ କରି ଆର୍କିଟେକ୍ଟ ହେଇପାରିଛି, ସିଏ ବି ପୁଣି ଏତେ ବଡ଼ କମ୍ପାନୀରେ। ଖାଲି ସେ କମ୍ପାନୀରେ ଚାକିରି କରିନି, ସେ କମ୍ପାନୀର ମାଲିକ ଚନ୍ଦ୍ରକାନ୍ତ ରାୟ ତାଙ୍କର ଡାହାଣ ହାତ ହେଇଯାଇଛି।
ଆରେ, ତୁ ଇଆଡ଼େ କୁଆଡ଼େ ନଉଛୁ? ରାଇଟ୍କୁ ନେ।
ସାର୍, ଏୟାରପୋର୍ଟ ତ ଏପଟେ, ଆପଣ ଦିଲ୍ଲୀ ଯିବେ ନା?
ହଁ, ମୁଁ ଦିଲ୍ଲୀ ଯିବି, ବଟ୍ ମୋର ଗୋଟେ କାମ ଅଛି। କାମଟା ସରିଗଲା ପରେ ମୁଁ ଦିଲ୍ଲୀ ଯିବି। ଗାଡ଼ି ରଖ। ତୁ କ'ଣ 2-4 ଦିନ ଛୁଟି ମାଗୁଥିଲୁ ପରା? ତୁ ଗୋଟେ କାମ କର, ନେ, ତୁ କିଛି ପଇସା ରଖ, ପିଲାମାନଙ୍କ ପାଇଁ ମାର୍କେଟିଂ କରିବୁ, ଗାଁକୁ ପଳେଇବୁ। ମୁଁ ଦିଲ୍ଲୀରୁ ଫେରିଲେ ତୋତେ କଣ୍ଟାକ୍ଟ କରିବି। ଆରେ ନେ।
ସାର୍।
ପ୍ରତ୍ୟୁଷ। ହଁ ପ୍ରତ୍ୟୁଷ, କୁହ।
ହ୍ୟାଲୋ ସାର୍, ଦିଲ୍ଲୀରୁ ଗୋଟେ ଫ୍ୟାକ୍ସ ଆସିଛି ମିନିଷ୍ଟରଙ୍କ ସହିତ ନେକ୍ସଟ ମନ୍ଥର ମିଟିଂ ପାଇଁ।
ଓ ଗଡ୍।
ଆପଣ ଟେନସନ୍ ନିଅନ୍ତୁନି, ସିକ୍ରେଟଟା କେବଳ ଆମ ଦୁଇ ଜଣ ଭିତରେ ହିଁ ରହିବ, କେହି ଜାଣିବେନି।
ଓକେ ଓକେ ପ୍ରତ୍ୟୁଷ, ତମେ ଗୋଟେ କାମ କର, ନେକ୍ସଟ ମିଟିଂଟାକୁ କନଫର୍ମ କରିଦିଅ ଆଉ ସେ ଫ୍ୟାକ୍ସଟାକୁ ଡଷ୍ଟବିନ୍ରେ ପକେଇ ଦିଅ।
Okay sir.
ଆରେ ନା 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 ନା, ତାକୁ ଅଫିସ୍ ଡଷ୍ଟବିନ୍ରେ ପକାଅନି, ମ୍ୟୁନିସିପାଲିଟି ଡଷ୍ଟବିନ୍ରେ ପକେଇ ଦିଅ।
ଆଚ୍ଛା, ହଉ ଠିକ୍ ଅଛି। ହଉ, ମୁଁ ରଖୁଛି। ଆଉ ଯଦି କିଏ ଶୁଣିନେବେ ତାହେଲେ ମୋ ସିକ୍ରେଟଟା ଜଣା ପଡ଼ିଯିବ। ଆଉ କ'ଣ କହୁଥିଲେ କି? Okay sweetheart, I love you too. Okay darling, ଆଜି ରାତିରେ ତାହେଲେ ବାରରେ ଦେଖା ହେବ, I mean coffee ବାରରେ। ଓକେ, ହଁ, ଟ୍ରଷ୍ଟ ମି। ହଁ, ୟେସ୍ ୟେସ୍। ଆଉ ହଁ, ପ୍ଲିଜ୍ ଅଫିସ୍ ଆୱାରରେ କଲ୍ କରନି, ରେଷ୍ଟ୍ରିକ୍ସନ୍ ଅଛି ନା।
ଓ, ବୁଝିଗଲି ବୁଝିଗଲି। କିଏ ଆସିଗଲା ବୋଧେ। ଆଚ୍ଛା ଆଚ୍ଛା, ଓକେ, ବାଏ।
ୟେସ୍ ସ୍ୱିଟହାର୍ଟ, ରହୁଛି, ବାଏ।
ଆଜି ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛ ପ୍ରତ୍ୟୁଷ।
ସାର୍, ଆକ୍ଚୁଆଲି ଫୋନ୍ରେ।
ଡ୍ୟାଡିଙ୍କ ସହିତ କଥା ହେଉଥିଲ, ନହେଲେ କେଉଁ କ୍ଲାଏଣ୍ଟ ସହିତ କଥା ହେଉଥିଲ, ଏହା କହିବ ତ? ପ୍ରତ୍ୟୁଷ, ଗର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ କୌଣସି ବାହାନା ଦରକାର ନାହିଁ। ଯଦି କାମରେ କିଛି ପ୍ରଭାବ ପଡ଼ୁନି ତାହେଲେ ନୋ ପ୍ରୋବ୍ଲେମ୍। ଆଚ୍ଛା, ଗର୍ଲଫ୍ରେଣ୍ଡକୁ ପିକ୍ଚର ଫିକ୍ଚର ନେଲ ନା ନାହିଁ? ତମର ତାହେଲେ ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି, ଦେଖିବାକୁ କେମିତିଆ?
He's, I mean, she's beautiful, gorgeous.
ଏ ମୋର ସ୍ୱପ୍ନର ଭୁବନେଶ୍ୱର, ରହିଯା ରହିଯା ତୁ ଆଉ ଦିପହର, ଉଡ଼ି ଉଡ଼ି ଆସୁଛି ମୁଁ ସହରକୁ ତୋର। ସେଠି ନାହିଁ ମୋର ଘର, ନାହିଁ ମୋ ଦୁଆର, ତଥାପି କାହିଁକି ଲାଗୁ ତୁ ମୋ ନିଜର ଅତି ଆପଣାର। ଏ ମୋ ସ୍ୱପ୍ନର ଭୁବନେଶ୍ୱର। କବିତା ଅପା, ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି। ଆଜି ମୋ ସ୍ୱପ୍ନ ପୁରା ହବାକୁ ଯାଉଛି, ମୋ ବାପାଙ୍କ ସ୍ୱପ୍ନ ପୁରା ହବାକୁ ଯାଉଛି। ମୁଁ ଭୁବନେଶ୍ୱର ଯିବି କବିତା ଅପା, ସେଠି କେତେ କଣ ଜିନିଷ ଦେଖିବି, ଲିଙ୍ଗରାଜ ମନ୍ଦିର, ଗାଡ଼ି ମଟର, ବଡ଼ ବଡ଼ କୋଠା। କବିତା ଅପା, ମୁଁ ଆଜି ବହୁତ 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 ଖୁସି।
ଭଲରେ ମନେ ଅଛି ଡାଡି ଏଇଠି ରଖିଛନ୍ତି ବୋଲି?
ସାର୍ ତ କହୁଥିଲେ ତାଙ୍କର ସବୁ ବିଲ୍ଡିଂ ପ୍ଲାନ୍ର ଗୋଟେ ଗୋଟେ କପି ସେ ଏଇଠି କୋଉଠି ରଖିଛନ୍ତି ବୋଲି।
ଓକେ, ଖୋଜ ଖୋଜ ଖୋଜ। ଟେବୁଲରେ ଦେଖିଲ, ଏଠି ନାହିଁ। ଦେଖ ସେ file.
Govind, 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 what's going on ୟାର? ତୋର ସରିଲା କି ନାହିଁ?
ଆଉ ଟିକେ ମ୍ୟାଡ଼ାମ୍, ସରିଯିବ।
ଡିସଗଷ୍ଟିଂ। ଗୋଟେ ରୁମକୁ ଝାଡ଼ିବାକୁ ତୋତେ କେତେ ସମୟ ଲାଗୁଛି? ଶୀଘ୍ର ସାରିକି ଆସେ। ଗୋବିନ୍ଦ, ଗୋବିନ୍ଦ।
ହଁ ମା।
କାହା ପରମିଶନରେ ଏ ଗାଉଁଲି ପେଣ୍ଟିଂ ଏଠି ଟଙ୍ଗେଇଛୁ? ମଡର୍ଣ୍ଣ ଆର୍ଟ ମିଳିଲାନି? ନନସେନ୍ସ।
ବାବୁ ଏଟା କାଲି କିଣିକି ଆଣିଥିଲେ, ମୋତେ କହିଲେ ଲଗେଇଦେବା ପାଇଁ, ମୁଁ ଲଗେଇଦେଲି।
ୱିଦିନ୍ 10 ମିନିଟ୍ସ, 10 ମିନିଟ୍ ଭିତରେ ଏଟାକୁ ବାହାରେ ଫୋପାଡ଼ି ଦେଇକି ଆସିବୁ। ଏଠି ସମସ୍ତଙ୍କ ମେଣ୍ଟାଲିଟି ଗାଉଁଲି, ରବିଶ।
ଗୋବିନ୍ଦ କାକା, ଭୁଲିଗଲ କାହିଁକି? ତମେ ତ ଜାଣିଛ ମମି ଏ ଗାଉଁଲି ଜିନିଷ ଆଉ ଗାଁକୁ କେତେ ଘୃଣା କରେ। ଆକ୍ଚୁଆଲି ଆମେ ଯେତେବେଳେ ଛୋଟ ଥିଲୁ, ସେବେଠୁ ଘରେ ଗାଁ କଥା ଆଲୋଚନା କଲେ ମମି ବିରକ୍ତ ହୁଅନ୍ତି। She just hate village and village people. ଆଉ ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଆମେ ଗାଁ କ'ଣ ଦେଖିନୁ କି ଜାଣିନୁ। ଇଭିନ୍ ଡାଡି ମଧ୍ୟ ଘରେ ଗାଁ ବିଷୟରେ ଆଲୋଚନା କରନ୍ତିନି।
ସାର୍ ବି କ'ଣ?
ନୋ ନୋ, ସିଏ ମମିଙ୍କ ପରି ଏମିତି ଘୃଣା କରନ୍ତିନି ଗାଁକୁ। ଏନିୱେ, ଛାଡ଼ ସେସବୁ କଥା, ତମେ ଖୋଜାଖୋଜି କର, ମୁଁ ଟିକେ ଫ୍ରେଶ୍ ହେଇକି ଆସିଛି।
ହଁ ପ୍ରତ୍ୟୁଷ, ମୁଁ ଏବେ ତତେ ଫୋନ୍ କରିବି ବୋଲି ଭାବୁଥିଲି। ତୁ ସନ୍ଧ୍ୟା ପାଇଁ ଯାହା କରିଛୁ ସେଇଥିପାଇଁ ମୁଁ ବହୁତ ଖୁସି।
ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଶୁଣ, ତୁ ଆଗେ ମୋ କଥା ଶୁଣ। ତୋତେ ଗୋଟେ ଅଲଗା କଥା କହିବା ପାଇଁ ଫୋନ୍ କରିଛି।
କି କଥା?
ଚନ୍ଦ୍ରକାନ୍ତ ସାର୍ ତମର ସେ କ'ଣ ସେଟା ରାମକୁମାରପୁର ଗାଁକୁ ଯାଇଛନ୍ତି।
କ'ଣ ସତ?
ଜାଣିନି, ସାର୍ ବି ମୋତେ ଏକଥା କାହାକୁ ନ କହିବା ପାଇଁ କହିଛନ୍ତି। ଆଉ ମୁଁ ବୁଝିପାରୁନି, ସାର୍ ଏପଟେ ଲୁଚି ଲୁଚି ଗାଁକୁ ଯାଉଛନ୍ତି ଆଉ ଏପଟେ ଜସ୍ମିନ ମ୍ୟାଡ଼ାମ୍ ଗାଁକୁ ଘୃଣା କରୁଛନ୍ତି। କବିତା ଦି, ସାର୍ଙ୍କର ସେ ଗାଁରେ କି ରିଲେଟିଭ୍ ଅଛନ୍ତି କି?
କ'ଣ? ଯଦି ଏ ଗାଁରେ ଚନ୍ଦ୍ରକାନ୍ତ ରାୟଙ୍କ ଭଳି ଏତେ ବଡ଼ ଲୋକର କିଏ ରିଲେଟିଭ୍ ଥାଆନ୍ତା, ସିଏ କ'ଣ ଏତେ ଦିନ ଯାଏ ଲୁଚେଇକି ରଖିଥାନ୍ତା?
ଓକେ ଓକେ, ତଥାପି ତୁ ଟିକେ ଦେଖ ହେଲା। ହଉ।
ଜାନକୀ ନାନୀ, ସନ୍ଧ୍ୟା କ'ଣ କହୁଛି ଶୁଣିଲ ନା ଜାନକୀ ନାନୀ? ଖେଚୁଡ଼ି ତିଆରି କରିବା ପାଇଁ ସିଏ ମତେ କୁଆଡ଼େ ତା ସାଙ୍ଗରେ ଭୁବନେଶ୍ୱର ନେଇକି ଯିବ। ବୁଝିଲ ନାନୀ, ତମେ ତାକୁ ଭୁବନେଶ୍ୱରରେ ପାଠ ପଢିବା ପାଇଁ ରାଜି ହେଇ ବହୁତ ଭଲ କାମ କଲ।
ନାଇଁ ରେବ, ଭଲ ନୁହେଁ। ମୁଁ ଭୁଲ କରିଛି। ମୁଁ ଜାଣିନଥିଲି ପଛ କଥା ଗୁଡ଼ାକ ମୋ ପଛ ଛାଡ଼ିବନି ବୋଲି।
ବୁଝିପାରିଲିନି।
ଇଏ ସେଇ ଯିଏ ସନ୍ଧ୍ୟାର କଲେଜ ପାଠପଢ଼ା ପାଇଁ ସାହାଯ୍ୟ କରୁଛନ୍ତି।
ନାନୀ, ଇଏ ତ ତମ
ହଁ, ସେଇ।
ଇଏ ସାହାଯ୍ୟ କରୁଛନ୍ତି ବୋଲି ତମେ କେମିତି ଜାଣିଲ?
ଚନ୍ଦ୍ରକାନ୍ତ ତ ୟାଙ୍କରି ନା।
ନା ନା ନାନୀ, ଗୋଟେ ନାଁରେ କେତେ ଲୋକ ଥାଆନ୍ତି, ଆଉ କିଏ ହେଇଥିବ?
ହଁ, ହେଇଥାଇପାରେ, କିନ୍ତୁ ଯଦି ନ ହେଇଥାଏ?
ଦି ଜଣଙ୍କର କି ଗପ ଚାଲିଛି?
ବୁଝିଲେ ଜାନକୀ ନାନୀ, ମୁଁ ୟାକୁ କହିଲି ପାଟି ସୁଆଦିଆ କଥା ଭୁଲି ଯା, ପାଠ ପଢା ହଉଛି ସବୁଠାରୁ ବଡ କଥା, ସେଇଟା ହଉଛି ତା ଜୀବନ ଭବିଷ୍ୟତ। ନା କଣ କହୁଛ ଜାନକୀ ନାନୀ? ବୁଝିପାରୁଛ ତ ନାନୀ ମୁଁ କଣ କହୁଛି?
God. Wow. This is what called painting. ଟିକେ ସାଇଡ୍, ଆଉ ଟିକେ center, center. That's it. Look, କେତେ ସୁନ୍ଦର ଦେଖାଯାଉଛି। ତମ ଚନ୍ଦ୍ରକାନ୍ତ ସାର୍ଙ୍କର ଟେଷ୍ଟ ବୋଲି କିଛି ନାହିଁ। See, this is what taste. ସେ ଡେଲିରେ ଫେରନ୍ତୁ, ଦେଖିବେ ତାଙ୍କ ଟେଷ୍ଟ ଆଉ ମୋ ଟେଷ୍ଟରେ ଡିଫରେନ୍ସ କ'ଣ।
ଗୋବିନ୍ଦ କାକା, ଏ ଫାଇଲଟା ସ୍ୱରାଜ ସାର୍ଙ୍କୁ ଦେଇଦିଅ, କୁହ ପଢ଼ିକି ସାଇନ୍ କରିଦେବେ। ମୁଁ ଅପେକ୍ଷା କରିଛି।
ଠିକ ଅଛି।
ହଁ, ତମକୁ କେମିତି ଲାଗୁଛି ପ୍ରତ୍ୟୁଷ?
ହଁ, ଭଲ।
ଖାଲି ଭଲ?
ନା ମ୍ୟାମ୍, ବହୁତ ଭଲ।
You know, ଏ ପେଣ୍ଟିଂର ଆର୍ଟିଷ୍ଟ କିଏ? He is a very young and talented guy, Kundu.
Kundu? ଓ କୁଣ୍ଡୁ, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି।
Is it?
ହଁ, ଆରେ ସିଏ ଆମ ଘର ପାଖ ଗ୍ୟାରେଜରେ କାମ କରନ୍ତି।
What? ଗ୍ୟାରେଜରେ କାମ କରେ? ଇମ୍ପସିବଲ୍। ମିନ୍ସ କାଲି ମୁଁ ଏକ୍ଜିବିସନରେ ତାଙ୍କ ସାଙ୍ଗେ ଦେଖା କରିଥିଲି। He is very smart and dynamic. ତାଙ୍କ କଥାରେ ଯାଦୁ ଅଛି।
ହଁ, ଏକ୍ଜାକ୍ଟଲି ମ୍ୟାମ୍, ସିଏ ବି ଯେତେବେଳେ ଗ୍ୟାରେଜରେ କାମ କରେ ବହୁତ ଭଲ ଭଲ କଥା କୁହେ, ବଟ୍ ଝାଡ଼ୁ ମାରି ପାରିଲାନି ବୋଲି ଅନର ତାକୁ ବାହାର କରିଦେଲା।
ଝାଡ଼ୁ?
ୟେସ୍, ଗ୍ୟାରେଜରେ ଝାଡ଼ୁ କରୁଥିଲା। ବଟ୍ ପେଣ୍ଟିଂଟା ବହୁତ ଭଲ କରିଛି, ରିଏଲି ନାଇସ୍, ଏକ୍ସିଲେଣ୍ଟ। ହଁ, ଏମିତି ଲାଗୁଛି ସେ ପେଣ୍ଟିଂରେ କଲର୍ କରିବା ପାଇଁ ତା ଝାଡ଼ୁଟା ୟୁଜ୍ କରିଛି।
କୁଣ୍ଡୁ ଇଡିଏଟ୍, ବହୁତ ବଡ଼ ବଡ଼ କଥା କହୁଥିଲା। Art culture, foreign exhibitions, rascal. ମୋ ସାମ୍ନାକୁ ଆସିଲେ ନା ତାକୁ ଝାଡ଼ୁରେ ପିଟିବି। ଗୋବିନ୍ଦ, ଗୋବିନ୍ଦ।
ହଁ ମା।
ଏ ପେଣ୍ଟିଂକୁ ନେଇକି ସିଧା ବାହାରେ ଫୋପାଡ଼ିକି ଆସ।
ଆକ୍ଚୁଆଲି ମ୍ୟାମ୍, ଏ ୱାଲ୍ରେ ଫୋକ୍ ଆର୍ଟ ବହୁତ ବଢ଼ିଆ ଲାଗିବ।
What? Folk art? No, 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 ସେଗୁଡ଼ା ବହୁତ ଗାଉଁଲି ଲାଗିବ ୟାର।
ନୋ ମ୍ୟାମ୍, ଫରେନ୍ କଣ୍ଟ୍ରିଜରେ ବି ଆମ ଓଡ଼ିଶା ଫୋକ୍ ଆର୍ଟରେ ବହୁତ ଡିମାଣ୍ଡ ଅଛି। ଇଭିନ୍ if European କଣ୍ଟ୍ରିଜରେ ତାଙ୍କ ବଡ଼ ବଡ଼ ମଲ୍ରେ ଆମ ଫୋକ୍ ଆର୍ଟ ଲାଗିଛି। ଇଭିନ୍ ୟୁଏସ୍ରେ ବି ହ୍ୱାଇଟ୍ ହାଉସ୍ରେ ଆମ ପଟ୍ଟଚିତ୍ର ଲାଗିଛି ମ୍ୟାମ୍।
Is it?
Yes, କିନ୍ତୁ ଯଦି ଆପଣଙ୍କୁ ପସନ୍ଦ ନୁହେଁ ଦେନ୍ ଦରକାର ନାହିଁ।
No, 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 it's also my choice. Govind, ଶୀଘ୍ର ଏଠି ସେ ପଟ
What's that?
Pattachitra.
Yeah, ସେ ପଟ୍ଟଚିତ୍ର ଲଗା। ତମେ ଦେଖିବ ପ୍ରତ୍ୟୁଷ, ମୁଁ ଏ ଘରର ଲୁକ୍ କେମିତି ଚେଞ୍ଜ କରୁଛି। ତମ ସାର୍ ଯେତେବେଳେ ଡେଲିରୁ ରିଟର୍ନ କରିବେ, ସେତେବେଳେ ସେ ଜାଣିପାରିବେ ମୁଁ କ'ଣ କରିପାରିବି।